ଦର୍ଶକ ବନ୍ଧୁ, ଅନେକ ନାରୀମାନଙ୍କର ଅଭିଯୋଗ ଥାଏ କି ସବୁବେଳେ ସେମାନେ ହିଁ ପୂଜା ବ୍ରତ ଏସବୁ ଜିନିଷ କରୁଛନ୍ତି, ପୁରୁଷମାନେ କରୁନାହାନ୍ତି। ଆଉ ସେମିତି ହିଁ ଗୋଟେ ଯେମିତି ପୂଜା ଆଗକୁ ଆସିବା ପାଇଁ ଯାଉଛି ବା ବ୍ରତ ଆସିବା ପାଇଁକି ଯାଉଛି, ସୁଦଶା ବ୍ରତ, ଯାହାକୁ କି ନାରୀମାନେ, ସଧବା ନାରୀମାନେ କରିଥାନ୍ତି। ତେବେ ସଧବା ନାରୀମାନେ ଏଇ ଯେଉଁ ସୁଦଶା ବ୍ରତ କରନ୍ତି, ତାକୁ କାହିଁକି କରିବା ଉଚିତ ଏବଂ ସୁଦଶା ବ୍ରତ କଲେ କ'ଣ ସୁଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ତ ଜାଣିବା ପାଇଁ କି ଚାହିଁବି କି ସବୁ ଜିନିଷ ନାରୀମାନେ କାହିଁକି କରନ୍ତି, ସବୁ ପୂଜା ପର୍ବାଣୀ କାହିଁକି ନାରୀମାନେ କରନ୍ତି, ଏବଂ ଯେମିତି ସୁଦଶା ବ୍ରତ କଥା ଆମେ କଥା ହଉଛେ, ସୁଦଶା ବ୍ରତ ଜଣେ ସଧବା ନାରୀ କରିବା କାହିଁକି ଉଚିତ?
ନାରୀଠୁ ସଂସାର ସୃଷ୍ଟି ଆଜ୍ଞା। ତ ସିଏ ପ୍ରଥମ ଶକ୍ତି, ଯିଏକି ମା ରୂପକ ଶକ୍ତି। ଆଉ ସେମାନେ ମା ଛୁଆଟି କାନ୍ଦିଲେ ମା କ୍ଷୀର ଦିଏ ଆଜ୍ଞା। ତ ମା ହେଉଛି ସର୍ବଶ୍ରେଷ୍ଠ ଆଜ୍ଞା। ତ ନାରୀଟି ସବୁ ଶକ୍ତି ସେଠିକି ଆଜ୍ଞା। ଏକ ତ ଜଣୁ ସିଏ ସବୁ ଜିନିଷ କରିବା ନିହାତି ଆବଶ୍ୟକ ଅଟେ। ଦ୍ୱିତୀୟ ଜିନିଷ ଆସିଲା ସୁଦଶା ବ୍ରତ। ସୁଦଶା ବ୍ରତ କାହିଁକି କରିବା ଆଜ୍ଞା? ସୁଦଶା ବ୍ରତ କଲେ ଆପଣ ଐଶ୍ୱର୍ଯ୍ୟଲକ୍ଷ୍ମୀ ହୁଅନ୍ତି ଆଜ୍ଞା। ମୁଁ ପ୍ରତ୍ୟେକ ମା ମାନଙ୍କୁ କହିବି, ଯେଉଁ ମା ମାନେ ସୁଦଶା ବ୍ରତ କରନ୍ତି ସେମାନେ ଦୀର୍ଘାୟୁ ହୁଅନ୍ତି ଏବଂ ତାଙ୍କର ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି ଏବଂ ସେ ପରିବାରରେ ସଦାସର୍ବଦା ସମସ୍ତେ ଦୀର୍ଘାୟୁ ହୁଅନ୍ତି ଆଜ୍ଞା, ଐଶ୍ୱର୍ଯ୍ୟଲକ୍ଷ୍ମୀ ହୁଅନ୍ତି ଆଜ୍ଞା। ଏବଂ ତା ସହିତ ମଧ୍ୟ ବି ଅର୍ଥର ଅଭାବ ରୁହେ ନାହିଁ, ଘର ଅର୍ଥଭାବ ଦୂରେଇ ଯାଏ ଆଜ୍ଞା। ଯେଉଁ ଘରେ ସୁଦଶା ବ୍ରତ ହୁଏ ନା ଆଜ୍ଞା, ମହାଲକ୍ଷ୍ମୀ ସେଭଳି ପ୍ରସନ୍ନ ହୁଅନ୍ତି ଆଜ୍ଞା। ଆଉ କେବେ ବି ଆପଣଙ୍କ ଘରେ ଅର୍ଥର ଅଭାବ ରୁହନ୍ତି ନାହିଁ ଆଜ୍ଞା। ସବୁବେଳେ ଧନ ଜନ ଗୋପ ଲକ୍ଷ୍ମୀ। ଯେଉଁମାନେ ପିଲା ଛୁଆ ପାଇବା ପାଇଁ ଆଶା କରନ୍ତି, ପଇସା ପତ୍ର ପାଇବା ପାଇଁ ଆଶା କରନ୍ତି, ଘର ଅର୍ଥ ଅଭାବରେ ଅଛନ୍ତି ଯେଉଁ ମା ମାନେ ବା ପରିବାରରେ ମା ମାନେ ଅଛନ୍ତି, ସେମାନେ ଘର ଅର୍ଥ ଅନାଟନ ଗତି କରୁଛନ୍ତି, ସେମାନେ ବ୍ରତକୁ ପାଳନ କଲେ ବହୁତ ଶୁଭଫଳ ପ୍ରାପ୍ତ କରନ୍ତି ଆଜ୍ଞା। ସେସବୁ ଅଭାବ ଦୂରେଇ ଯାଏ। ଆପଣ କହିବେ କାହିଁକି ପାଳନ କରିବା ନିହାତି ଆବଶ୍ୟକ ଅଟେ? ମୁଁ ଗୋଟେ ପ୍ରଶ୍ନ କରୁଛି, ଗୋଟେ ନାରୀର ବ୍ରତ ହେଉଛି, ଆପଣ ବ୍ରତ ଜାଣିଥିବେ, ଗୋଟେ ସୂତାଟେ ହାତରେ ବାନ୍ଧେ ନାରୀ, ସେଇଟା ହେଉଛି ବ୍ରତ।
ଆଜ୍ଞା
ଅର୍ଥାତ୍ ସେ ବ୍ରତ ନ ଧାରଣ କଲା ପର୍ଯ୍ୟନ୍ତ ସେ ଘରର ଲକ୍ଷ୍ମୀ ରୂପରେ ପରିଚିତ ହେବନି ଆଜ୍ଞା। ଅର୍ଥାତ୍ ତାକୁ କୌଣସି ଅଧିକାର ମିଳେନି ଆଜ୍ଞା, ଯେପର୍ଯ୍ୟନ୍ତ ବ୍ରତ ନ ଧାରଣ କରିଛି। ଆଉ ବ୍ରତ ଧାରଣ କଲା ପରେ ବହୁତ ଜିନିଷ ଆମ ଓଡ଼ିଆ ଘରେ ବାରଣ କରାଯାଏ।
ଆଜ୍ଞା
ଚିକେନ୍ ଖାଇବେନି ଆଜ୍ଞା, ଅଣ୍ଡା ଖାଇବେନି, ବର୍ତ୍ତମାନକୁ ବିନା ଜଳ ନ ଦେଇ ସୂର୍ଯ୍ୟଙ୍କୁ ବା ବୃନ୍ଦାବତୀ ମୂଳରେ ସେ ଭକ୍ଷଣ ନିଷେଧ, ସବୁ ଜିନିଷ ରେଷ୍ଟ୍ରିକ୍ସନ୍ ରହିଛି ଏଗୁଡ଼ାକ। ତ ଆପଣ ଗୋଟେ ନବବିବାହିତ ବଧୂ ବ୍ରତଧାରୀ ବ୍ରତ ଧାରଣ କରିନାହିଁ ବା ତ ତାକୁ ଯେଉଁ ସୁଦଶା ବ୍ରତ ତା ପାଇଁ ହେଉଛି ଗୋଟେ ବହୁତ ବଡ଼ ଦିନ। ସେ ସେଇ ଦିନଠାରୁ ପ୍ରଥମ ବ୍ରତ ଧାରଣ କରିବ ବା ଗୁରୁବାର ବ୍ରତ ଯେଟା କହୁଛି ଆଜ୍ଞା।
ଆଜ୍ଞା
ବର୍ତ୍ତମାନ ସେ ବ୍ରତ ପିନ୍ଧିବ ସେଇ ସୁଦଶା ବ୍ରତଠାରୁ ହିଁ ଆଜ୍ଞା। ତ ମା ମାନେ ଯେଉଁମାନେ ନବବିବାହିତ ଅଛନ୍ତି, ବ୍ରତ କେବେ ଧାରଣ କରିନାହାନ୍ତି, ଆମେ ନୁହେଁ ଯେ ବ୍ରତଟା ଯେଉଁଦିନ ପାଇଲେ ସେଇଦିନ ଆମେ ପିନ୍ଧିଦେବା ଆଜ୍ଞା। ଏ ଘରର ବୟସ୍କ ବ୍ୟକ୍ତି ସେମାନେ ଜାଣିଥିବେ ମଧ୍ୟ ବି ସେଇ ନୂଆ ବ୍ରତଟି ଆମେ ସୁଦଶା ବ୍ରତ ଦିନଠାରୁ ହିଁ ପିନ୍ଧିଥାଉ ଆଜ୍ଞା। ଆଉ ସୁଦଶା ବ୍ରତ ସବୁବେଳେ ପଡ଼େନି ଆଜ୍ଞା, ପର୍ଟିକୁଲାର ଦିନରେ ହିଁ ପଡ଼େ, ପ୍ରତିବର୍ଷ ପଡ଼େ ବୋଲି ସେମିତି କିଛି ମାନେ ନାହିଁ ଆଜ୍ଞା। ତାର ଯେଉଁ ତିଥି ବାରକୁ ନେଇକି ହିଁ ସେ ଗୁରୁବାରକୁ ନେଇ ଦଶମୀ ତିଥି ଗୁରୁବାର ଯେଉଁଦିନ ପଡ଼ିବ ଆମେ ସେଇ ଦିନକୁ ହିଁ ସୁଦଶା ବ୍ରତ ବୋଲି କହିଥାଉ ଆଜ୍ଞା। ତ ସେପରି ଭାବରେ ସେଇ ଗୁରୁବାର ଆପଣ ରାମନବମୀ ପରଦିନ ହେଉଛି ଗୁରୁବାର, ଆପଣ କେବେ ପଡ଼ିବ ତା ବି ମୁଁ କହି ରଖୁଛି।
ଆଜ୍ଞା
ରାମନବମୀ ହେଉଛି ବୁଧବାର ଆଜ୍ଞା, ନବମୀ ତିଥି ପଡ଼ିଲା ରାମନବମୀରେ ଆଜ୍ଞା, ଦଶମୀ ତିଥି ପଡ଼ିବ ଗୁରୁବାର ଦିନ ଆଜ୍ଞା। ଏବଂ ଯେଉଁ ଦଶମୀ ତିଥି ଶୁକ୍ଳପକ୍ଷ ଗୁରୁବାରରେ ପଡ଼େ ତାକୁ ଆମେ ସୁଦଶା ବ୍ରତ ରୂପେ ପାଳନ କରିଥାଉ, ଯାହାକି ଆସନ୍ତା ଗୁରୁବାର ଦିନ ପଡ଼ିବ ଆଜ୍ଞା। ତ ଆପଣମାନେ ପାରିଲେ ଯଦି ନବବଧୂମାନେ ସେଦିନ ନୂଆ ବ୍ରତ ଧାରଣ କରିପାରିବେ, ଯେଉଁଟାକି ଆପଣ ପାଇଁ କି ଭବିଷ୍ୟତ ପାଇଁ ଆପଣ ଘର ଅର୍ଥଭାବ ଦୂରୀଭୂତ ହେବା ସହିତ ସେଦିନ ମଧ୍ୟ ବି ଘରେ ପୂଜା ଅର୍ଚ୍ଚନା ମା ଲକ୍ଷ୍ମୀଙ୍କର କରନ୍ତୁ। ସୁଦଶା ବ୍ରତ ବିଧିବିଧାନ ସୁଦଶା ବ୍ରତ ବହିରେ ଲେଖା ଅଛି, ତାକୁ ଆଣି ଯେଉଁମାନେ ବି ସୁଦଶା ବ୍ରତ କରୁନାହାନ୍ତି ଘରେ ସେମାନେ ସୁଦଶା ବ୍ରତ ଉପବାସ ବି କରନ୍ତୁ ଆଜ୍ଞା, ଏବଂ ପୂଜା ଅର୍ଚ୍ଚନା କରନ୍ତୁ। ତାର ବହି ମିଳୁଛି ମାର୍କେଟରୁ କିଣିକି ଆଣିକି, ବିଧିବିଧାନ ତ ଲେଖା ଅଛି ଆଜ୍ଞା, କେଉଁ ବିଧିରେ ଆପଣ କରିବେ, କି ପ୍ରକାର ପୂଜା ଅର୍ଚ୍ଚନା କରିବେ, ସେ ସମସ୍ତ ତଥ୍ୟ ସହିତ ଲେଖା ଅଛି ଆଜ୍ଞା। ପଢ଼ି ମୁଁ ମା ମାନଙ୍କୁ କହିବି, ଯଦି ଏ ସୁଦଶା ବ୍ରତ ଏଇ ଗୁରୁବାର ଆପଣ ପାଳନ କରନ୍ତି ବା ନୂଆ ବ୍ରତ ବି ଧାରଣ କରନ୍ତି, ଆଗାମୀ ସମୟ ପାଇଁ ଆପଣଙ୍କ ପାଇଁ ଆପଣ ପରିବାର ପାଇଁ ଏକ ସୁଖମୟ ଜୀବନଯାପନ କରିବାରେ ସହାୟକ ହେବ।
ସୁଦଶା ବ୍ରତ ବିଷୟରେ ଅନେକ କିଛି କଥା ଜାଣିବାକୁ ପାଇଥିବେ ଏବଂ ସୁଦଶା ବ୍ରତ କଲେ କ'ଣ ସୁଫଳ ମିଳେ ସେ କଥା ମଧ୍ୟ ଜାଣିବାକୁ ପାଇଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।